କୁଆଡ଼େ ଚାଲି ଯାଉଛ? ମୋ କଥାର ଜବାବ ଦେଇଯାଅ। ଇଏ କି ବିଚାର କରିଦେଲ? କି ପାପ ବିଚାର ତମେ କରିଦେଲ? କଣ କହିଦେଲ ତମେ?
ନାଇଁ ଯଶୋଦା, ନାଇଁ, ମୁଁ କିଛି ବି ପାପ କରିନି, କିଛି ବି ପାପ କରିନି ମୁଁ।
କଣ କରିଦେଲ?
ବରଂ ମୁଁ ଆଜି ଗୋଟେ ମହାପୁଣ୍ୟର ନିଷ୍ପତ୍ତି ନେଇଛି। ତମେ କୁହ ଯଶୋଦା, ମୀରା ପିଲାର ବାପା କିଏ ହେଇଥାନ୍ତା? ଏ ସମାଜ ଆଗରେ ସେ ମୁଣ୍ଡ ଟେକି ବାଟ ଚାଲିଥାନ୍ତା କେମିତି? ରାତି ପାଇଲେ ସମସ୍ତେ କହିଥାନ୍ତେ ତମ ଝିଅ ଗୋଟେ କଳଙ୍କିନୀ, ଚରିତ୍ରହୀନା।
ସେ ଯାହା ହଉନା କାହିଁକି, ତମେ କିନ୍ତୁ ଭାଇ ଭଉଣୀର ବାହାଘର କରି ପବିତ୍ର ବେଦକୁ ଅଶୁଦ୍ଧ କରିଦେଇଛ, ହିନ୍ଦୁ ଧର୍ମରେ କଳଙ୍କ ବୋଳି ଦେଇଛ।
ଯଶୋଦା,
ତମେ ମଣିଷ ନୁହଁ, ମଣିଷ ମୁଖା ପିନ୍ଧା ଗୋଟେ ଜଙ୍ଗଲୀ ପଶୁ।
ନାଇଁ ଯଶୋଦା, ନାଇଁ, ଏ ନନ୍ଦ ଦାସ ଗୋଟେ ଜଙ୍ଗଲୀ ପଶୁ ନୁହଁ। ଏ ନନ୍ଦ ଦାସ କେବେ ପବିତ୍ର ବେଦକୁ ଅଶୁଦ୍ଧ କରିନି କି ନନ୍ଦ ଦାସ କେବେ ହିନ୍ଦୁ ଧର୍ମରେ କଳଙ୍କ ବୋଳି ଦେବାକୁ ଦୁଃସାହସ କରିବନି। ବରଂ ଛାତି ଫଟେଇ କହିବି, ନନ୍ଦ ଦାସର ନିଷ୍ପତ୍ତି କେବେ ଭୁଲ ନୁହଁ।
କଣ କହିଲ ତମେ? ଭାଇ ଭଉଣୀର ବାହାଘର କରି କହୁଛ କଣ ନା କିଛି ଭୁଲ କରିନ?
ଭାଇ, ଆରେ କିଏ କାହାର ଭାଇ, କିଏ କାହାର ଭଉଣୀ?
କାହ୍ନା ଆଉ ମୀରାର ସମ୍ପର୍କ
ଶୁଣିବାକୁ ଚାହୁଁଛ? ଶୁଣ ତାହେଲେ। ଯୋଉ ନିଷ୍ଠୁର ସତ୍ୟକୁ ମୁଁ ତମ ଆଗରେ, ଏ ଗୋପପୁରବାସୀଙ୍କ ଆଗରେ ଲୁଚେଇ ରଖିଥିଲି, ସେଇ ନିଷ୍ଠୁର ସତ୍ୟକୁ ଆଜି ତମ ଆଗରେ, ଏ ଗୋପପୁରବାସୀଙ୍କ ଆଗରେ ମୁଁ ଖୋଲି କରି କହୁଛି। କାହ୍ନା, କାହ୍ନା ମୋ ଜନ୍ମିତ ପୁଅ ନୁହଁ।
ମିଛ, ସବୁ ମିଛ।
ନାଇଁ ଯଶୋଦା, କାହ୍ନା ହଉଛି ମଥୁରା କଂସର ଭଉଣୀ ଦେବକୀର ପୁଅ।
କାହ୍ନା ମୋ ପୁଅ। ଦେବକୀର ପୁଅ?
ହଁ, ସେଦିନ ତମେ ମେଡିକାଲରେ ଗୋଟେ ମଲା ପିଲାକୁ ଜନ୍ମ ଦେଇ ବେହୋସ ହେଇଗଲ, ଆଉ ତାପରେ ଏଥର ତମେ କୁହ ଯଶୋଦା, କାହ୍ନା ମୀରାର ବାହାଘର କରି ମୁଁ ପାପ କରିଛି ନା ପୁଣ୍ୟ କରିଛି? କୁହ ଯଶୋଦା, କୁହ।
ତମେ ପାପ କରିଛ କି ପୁଣ୍ୟ କରିଛ ମୁଁ ସେସବୁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି, କହ୍ନେଇ ମୋରି ପୁଅ। ସିଏ ପରା ମୋର କଳା କାହ୍ନୁ କାଳିଆ ସୁନା।
କଳା କାହ୍ନୁ ମୋର କାଳିଆ ସୁନା, କଳା କାହ୍ନୁ ମୋର କାଳିଆ ସୁନା।
ଓ, ଏଯାଏ ସେ କାହ୍ନା ପ୍ରେମକୁ ଭୁଲି ପାରିନୁ?
କେବଳ ତମକୁ ବଞ୍ଚେଇବା ପାଇଁ ମୋ ମୀରାର ଜୀବନଟାକୁ ମୁଁ ବର୍ବାଦ କରିଦେଲି, ମାରିଦେଲି ତାକୁ ମୁଁ।
ମୋ ପ୍ରଶ୍ନ ସେଇଟା ନୁହଁ ବେ। ମୋ ପ୍ରଶ୍ନ, ଏଯାଏ ତୁ ସେ କାହ୍ନାକୁ ଭୁଲି ପାରିନୁ? କହ ମତେ, ଠିକ କହିଲି ନା?
ହଁ, ମୁଁ କାହ୍ନାକୁ ଭୁଲି ପାରିନି।
ତା ମାନେ ମୁଁ କଣ ଗୋଟେ ଚନ୍ଦ୍ରସେନା?
ଚନ୍ଦ୍ରସେନ ପାଖରେ ସ୍ୱାମୀର ମର୍ଯ୍ୟାଦା ଥିଲା, ହେଲେ ତମ ପାଖରେ ସେତିକି ନାହିଁ।
ଏ ରାଧା,
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ମତେ ବାହା ହେଇଥିଲ। ସାତ ଜନ୍ମ ଯାଇ ସାଥୀ ହେଇ ରହିବାକୁ ଅଗ୍ନିକୁ ସାକ୍ଷୀ ରଖିଥିଲ, ହେଲେ ଗୋଟାଏ ଜନ୍ମରେ ତମେ ମତେ ମାରିଦେଲ। ବାସର ରାତିରେ ମଦ ପିଇ ବେଶ୍ୟା ମାନଙ୍କ ସହ ଯାଇ ରାତି କଟଉଛ। ବାସର ରାତିରୁ ଆଜି ଯାଇ ପ୍ରତ୍ୟେକ ରାତିରେ ତମେ ବାହାରେ ରହୁଛ। ଗୋଟେ ସ୍ତ୍ରୀ ହିସାବରେ ମତେ ମିଳିଛି କଣ?
ସ୍ତ୍ରୀ ବାହାଘର? ଆବେ ବେଦି ବ୍ରାହ୍ମଣ, ଏସବୁ ଥିଲା ଗୋଟେ ଅଭିନୟ।
କଣ କହିବାକୁ ଚାହୁଁଛ ତମେ?
ମୀରାକୁ ଦୁଷ୍କର୍ମ କରିବାଟା ତୁ ଦେଖିଥିଲୁ?
ମୁଁ ଦେଖିଥିଲି।
ତେଣୁ ସେ କେସରୁ ମୁଁ ମୁକୁଳିବା ପାଇଁ ତତେ ବାହା ହେଇଛି। ତତେ ବାହା ହେଇ ସାରା ଜୀବନ ସ୍ତ୍ରୀ କରିବା ପାଇଁ ଏଗ୍ରିମେଣ୍ଟ ହେଇନି। କେବଳ କେସଟା ଫାଇନାଲ ହବା ଯାଏ ମୁଁ ତତେ କଣ୍ଟାକ୍ଟ ମ୍ୟାରେଜ କରି ଭାଇ, ତତେ କଣ୍ଟାକ୍ଟ ମ୍ୟାରେଜ କରିବା ପାଇଁ ତୋ ମାମୁଁ ତୋ ବାପାଙ୍କ ଠାରୁ 5 ଲକ୍ଷ ଟଙ୍କା ବି ନେଇଛି।
ତମେ ସେମିତି କୁହନି, ସେମିତି କୁହନି ତମେ।
ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ନଖରା। ଏ ରାଧା, ମୋବାଇଲ ରିଚାର୍ଜ କାର୍ଡ ଦେଖିଛୁ?
କାର୍ଡରେ ଥିବା ନମ୍ବରଟା ଥରେ ମୋବାଇଲରେ ଡାଲ ହେଇଯିବା ପରେ କାର୍ଡଟାକୁ ଯେମିତି ଡଷ୍ଟବିନକୁ ଫିଙ୍ଗି ଦିଆଯାଏ, ଠିକ ସେମିତି ତୋ କାମ ସରିଗଲା ପରେ ତତେ ମୁଁ ଡଷ୍ଟବିନକୁ ଫିଙ୍ଗିଦେବି। ବେଶ ନନ୍ଦ ଦାସ ପରିବାର ନାଁରେ ମୁଁ ମାନହାନି କେସ୍ କରିଛି। କେସ୍ଟା ଫାଇନାଲ ହେଇଯିବା ପରେ ତୋ ହାତରୁ ଶଙ୍ଖା ଭାଙ୍ଗି ତୋ ମଥାରେ ସିନ୍ଦୁର ପୋଛି ତତେ ମୁଁ ତତେ ଘରୁ ତଣ୍ଟିଆ ଦେଇ ବିଦା କରିଦେବି, ବିଦା କରିଦେବି ତତେ।
ଥାଉ, ସ୍ୱାମୀ ଦେବତା ଭାବି ପୂଜା କରିଥିଲି, ମଥାର ସିନ୍ଦୁର ପାଇଁ କୋର୍ଟରେ ମିଛ କହିଲି, ଦିଦିଟା ନିରୀହ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଲି, ନିଜ ପ୍ରେମକୁ ନିଜ ହାତରେ ସମାଧି କରିଦେଲି। ହେଲେ ତମେ ସ୍ୱାମୀ ନୁହଁ, ଗୋଟେ ଶଇତାନ, ଶଇତାନ ତମେ।
ଶୈତାନ, ଏ ଶୈତାନ ମୁଁ। ତେଣୁ ଏ ଶୈତାନ ସ୍ୱାମୀ ତତେ ଯାହା କହିବ ତୁ ସେଇଆ କରିବୁ, ନଚେତ ମୋ ଶୈତାନର ରୂପ ଦେଖିବ।
ସେ ଶଇତାନ ରୂପଟାକୁ ମୁଁ ଖୋଲିଦେବି, କୋର୍ଟରେ ସବୁ ସତ କଥା କହିଦେବି। ମୀରାକୁ ତମେ ଦୁଷ୍କର୍ମ କରିଛ, ତା ମୁହଁରେ ଏସିଡ ପକାଇ ତମେ ଜାଳି ଦେଇଛ, ଟଙ୍କା ଦେଇ ମତେ ଜୋର ଜବରଦସ୍ତ ବାହାଇଛ। ତମେ ସ୍ୱାମୀ ନୁହଁ, ଗୋଟେ ଚରିତ୍ରହୀନ, ଚରିତ୍ରହୀନ ତମେ।
ମୁଁ କୁନାଲ ସାଳେ, ମୋ ଘର ମଥୁରା, ମୁଁ ଟିକେ ନଖରା। କଣ କହିଲୁ? ମୁଁ ଗୋଟେ ଚରିତ୍ରହୀନ ଲମ୍ପଟ?
ଭୁଲ ହେଇଯାଇଛି, ଭୁଲ, ଆଉ କହିବି।
ଆରେ ବୋହୂଟାକୁ ଏମିତି ମାରୁଛୁ, ତାକୁ କଷ୍ଟ ହବନି?
ଡାଡି, ମାରିଦେବି।
ବାପା, ଆପଣଙ୍କ ପୁଅ
ଗୋଟେ ଶୈତାନ। ହେଲେ ବୋହୂ, ତତେ ସେ ଶୈତାନ ଭଳି ପିଟିନି, ତୋ ଭଳି ବୋହୂକୁ।
ଓକେ।
ମୋ ପୁଅ ଗୋଟେ ଚରିତ୍ରହୀନ।
ବାପା।